ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଅନ୍ତର୍ଗତ ଚାଉଳବାଞ୍ଜି ଗ୍ରାମର ଦୁଇ ମା ପୁଅଙ୍କ ଜୀବନ ନେଇଛି ବଜ୍ରପାତ ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ ସମୟରେ ଚୂଡ଼ାମଣି ଖରସେଲ, ତାଙ୍କ ସ୍ତ୍ରୀ ସୂର୍ଯ୍ୟକାନ୍ତି ଖରସେଲ ବୟସ 40, ବଡ଼ ପୁଅ ଦୀପକ ଖରସେଲ ବୟସ 18 ଏବଂ ଭାଇ ପୁରନ୍ଦର ଖରସେଲ ନିଜ ବିଲରେ କପା ଚାଷ ପାଇଁ ଜମିକୁ ଉର୍ବର କରୁଥିବା ସମୟରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ବର୍ଷା ହେବାରୁ ମା ପୁଅ ଏବଂ ଦିଅର ଜମିରେ ଥିବା ସାହାଜ ଗଛ ତଳେ ଆଶ୍ରୟ ନେଇଥିଲେ। ସେମାନେ ଜାଣିନଥିଲେ ଗଛ ତଳେ ମୃତ୍ୟୁ ଅପେକ୍ଷା କରିଛି। ଏତେ ଜୋରରେ ବଜ୍ରାଘାତ ହୋଇଥିଲା ଯେ ସୂର୍ଯ୍ୟକାନ୍ତି ଏବଂ ପୁଅ ଦୀପକ ଘଟଣାସ୍ଥଳରେ ବଜ୍ରାଘାତର ଶିକାର ହୋଇ ଟଳି ପଡ଼ିଥିଲେ। ଗଛ ତଳେ ଥିବା ପୁରନ୍ଦର ଖରସେଲ ମଧ୍ୟ ବାଦ୍ ପଡ଼ିନଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଖପ୍ରାଖୋଲ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଗାଁ ଲୋକଙ୍କଠାରୁ ଖବର ପାଇ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର, ଏସ୍ଆଇ ନାରାୟଣ ସାହୁ, ପୋଲିସ ଦଳ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଖପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ମା ପୁଅଙ୍କୁ ମୃତ ଘୋଷଣା କରିଥିଲେ। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଡାକ୍ତରଖାନାରେ ପହଞ୍ଚି ଗୁରୁତର ହୋଇଥିବା ପୁରନ୍ଦର ଖରସେଲଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏନେଇ ତହସିଲଦାରଙ୍କୁ ପଚାରିବାରୁ ମା ପୁଅ ଦୁଇ ଜଣଙ୍କ ବଜ୍ରାଘାତ କାରଣରୁ ଜୀବନ ଯାଇଛି, ତାହେଲେ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଲେଖାଏଁ ଉଭୟ ମା ଏବଂ ପୁଅଙ୍କ ପରିବାରକୁ ସହାୟତା ରାଶି ମିଳିବ ବୋଲି ପ୍ରକାଶ କରିଥିଲେ। ଏନେଇ ଖପ୍ରାଖୋଲ ଥାନା ୟୁଡି କେସ୍ ନମ୍ବର 7/2024ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ପ୍ରକାଶ କରିଛନ୍ତି।
ତମର ନାଁ କାଣା?
ଚୂଡ଼ାମଣି ଖରସେଲ।
କାଣା ହେଲା ଆଜି ଗୋଟେ ଘଟଣା ଘଟିছে, କାଣା ହେଲା ସେଟା କହ ତ।
କାଣା ବୋଲେ ଆମେ କପା ଜଗେଇ ଆସିଥିନୁ। ଅଧା ଘଣ୍ଟା ହଉଥିଲା ଆରୁ ବର୍ଷା ହେଲା। ଆରୁ ଚଡ଼କ ବିଚ୍ ମାରଲା। ଆରୁ ଆମେ ଏମାନକେ ଡାକି ଦେଖୁନୁ, ପହଲା ଚଡ଼କ ଗଛ ତଲେ କିଏ ନି ରହ ବଏନୁ। ପଲେଇ ଆସିନୁ, ମୁଇଁ ସାଇଡ଼୍କେ ପଲେଇକନି ରଫା ରଖିଦେମି, ରଫା ମାନେ ପଡ଼ିଥିଲା କେନ ଭଟା ଆଡ଼େ ଯେ ରଫା ରଖିଦେମି ଆର୍ ସମେ ପଲାମା ନା ବଏନି, ଆର୍ ମୁଇଁ ରଫା ଆନି ଗନି। ଆଉ ଗୋଟେ ମୋର ସାନ ଭଉଣୀ, ଆମର ମାସି, ସେମାନେ ସାଇଡ଼୍କେ ପଲେଇ ଆସିଲେ। ଏ ତିନିଟାକେ ଡାକି ଦେଖୁନୁ, ସେମାନେ ନେଇ ଆସିଲେ। ତାପରେ ତ ମୁଇଁ ହାଡ଼େ ଯାଉଥିଲି ଆର୍ ତ ବିଚ୍ ମାରିଦେଲା ହଏ। କେନ୍ତା ହେଇଗଲା, ପଡ଼ିଗଲା ବୋଲିକି ଦେଖି ଆସୁନି ଯେ ସେମାନେ ଆର୍ ନି ଉଠିଲେ।
ସେମାନେ କାଁ ଲାଗେ ହେବେ ତମର?
ମୋରଟା ଗୋଟେ ମୋର ସ୍ତ୍ରୀ ହେ।
ହଁ, ଆଉ ଗୋଟେ?
ଆଉ ମୋର ପୁଅ ବଡ଼ଟା।
ବଡ଼ ପୁଅ।
ହଏ, ଆଉ ଗୋଟେ ଯେନ୍ଟା ଇଞ୍ଜର୍ଡ ହେଇଛେ ମୋରଟା ସାନ ଭାଇ।
ସାନ ଭାଇ। କାଁ ଗାଁ, କେନ୍ ଗାଁ ତମର?
ଚାଉଲବାଞ୍ଜି।
ଥାନା?
ଖପ୍ରାଖୋଲ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.